ବିନା ମସଲା କଷି ବହୁତ ହି କମ୍ ତେଲ ୟୁଜ୍ କରି ଗୋଟେ ନୂଆ ଅନ୍ଦାଜର ସୋୟାବିନ୍ର ରେସିପି ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ରୁଟି ହେଉ ଭାତ ହେଉ ଯେଉଁଥିରେ ଖାଇଲେ ବହୁତ ହି ଟେଷ୍ଟ ଲାଗିବ। ଏଇ ରୋଷେଇ ଥରେ କଲେ ଆପଣ କେବେ ବି ଭୁଲିବେନି। ଚାଲନ୍ତୁ ବନେଇବା ଆଜି ରେସିପି। ଗ୍ୟାସ୍ରେ ଗୋଟେ କଡ଼େଇ ବସାଇବା, ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ପାଣିକି ଟିକେ ହାଲକା ଫୁଲକା ଉଷୁମ ହେଲା ପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିବା। ତାପରେ ଯେତିକି ଆପଣଙ୍କର ସୋୟାବିନ୍ ଦରକାର ସେତିକି ସୋୟାବିନ୍ ଆଡ଼୍ କରିବେ। ଲୁଣ ନିହାତି ପକାଇବେ। ଲୁଣ ପକାଇବା ଦ୍ୱାରା ତା ଟେଷ୍ଟଟା ବହୁତ ହି ଭଲ ହେଇଥାଏ। ସୋୟାବିନ୍ ଭିତର ପର୍ଯ୍ୟନ୍ତ ଭଲସେ ଲୁଣ ପଶିଥାଏ। ଦେଖନ୍ତୁ, ସବୁ ଯାକ ସୋୟାବିନ୍ ଗୁଡ଼ିକ ଫୁଲି ହେଇଗଲାଣି। ମାତ୍ର 2ରୁ 3 ମିନିଟ୍ ଭିତରେ ସୋୟାବିନ୍ ଗୁଡ଼ିକ ବଢ଼ିଆ ସେ ଫୁଲିଗଲାଣି। ଅଳ୍ପ ଟିକେ ପାଣି ବଳକା ରହିଯାଇଛି ଆଉ ସୋୟାବିନ୍ ବି ପୁରା ନରମ ହେଇଯାଇଛି। ଏଇ କଣ୍ଡିସନରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଗୋଟେ ଛଣା ନେଇଛି। ଏଇ ଛଣା ଉପରେ ସବୁଯାକ ସୋୟାବିନ୍କୁ ମୁଁ ଆଡ଼୍ କରିଦେଉଛି, ଯାହାଫଳରେ ବଳକା ଥିବା ପାଣି ଗୁଡ଼ିକ ତଳେ ବାହାରିଯିବ ଆଉ ସୋୟାବିନ୍କୁ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେବାକୁ ଦେବା। ଏବେ ଦେଖନ୍ତୁ, ସୋୟାବିନ୍ଟା ପୁରା ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଇଯାଇଛି। ଏବେ ଏମିତି ହାତରେ ଚିପୁଡ଼ିକି ଏକ୍ସଟ୍ରା ପାଣିତକ ବାହାର କରିଦେବା, ଯାହାଫଳରେ ଭାଜିଲା ବେଳେ ସୋୟାବିନ୍ରୁ ପାଣି ବାହାରି ନଥାଏ ଆଉ ଆରାମସେ ଭାଜି ହେଇଯାଇଥାଏ। ଏଇ ଷ୍ଟେପ୍କୁ କେବେ ବି ସ୍କିପ୍ କରିବେନି। ଦେଖନ୍ତୁ, ସବୁଯାକ ପାଣି ମୁଁ ଯେମିତି ଚିପୁଡ଼ିକି ବାହାର କରୁଛି ସେମିତିକି ଚିପୁଡ଼ି ବାହାର କରିଦିଅନ୍ତୁ। ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହାଦ୍ୱାରା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସେଇଛି, ଅଳ୍ପ ଟିକେ ତେଲ ଆଡ଼୍ କରିଛି ଆଉ ସୋୟାବିନ୍ ଗୁଡ଼ିକ ସବୁଯାକ ମୁଁ ଏକା ସାଙ୍ଗରେ ଆଡ଼୍ କରିଛି। ତାକୁ ଭଲସେ ଟିକେ ଭାଜିଦେବା, ଯାହାଫଳରେ ସୋୟାବିନ୍ଟା ଆହୁରି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଲୁଣ ପକାଇବା ଦରକାର ନାହିଁ, ଆମେ ପାଣିରେ ଲୁଣ ପକାଇଛି, ସବୁଯାକ ବଢ଼ିଆ ସେ ଲୁଣ ହେଇଯାଇଛି। ଏମିତି ଛୁଆମାନଙ୍କୁ ଥରେ ଭାଜି ଦେଇକି ଦେଖନ୍ତୁ, ସେମାନେ ଆରାମସେ ଖାଇବେ। ଲୁଣିଆ ଲୁଣିଆ ଟିକେ ଲାଗୁଥିବ, ପାଟିକି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ସବୁଯାକ ଭାଜି ସାରିଲା ପରେ ସେଥିରେ ମୁଁ ଟିକେ ଲୁଣ, ଅଧ ଚାମଚ ଲୁଣ ପକାଇଛି, ଅଧ ଚାମଚ ହଳଦୀ ଗୁଣ୍ଡ। ଲୁଣ ଆପଣ ଆଗରୁ ପକାଇଛନ୍ତି, ତେଣୁ ଦେଖିକି ଟିକେ ଲୁଣ ଆଡ଼୍ କରିବେ। ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଗିନା ଦହି ଆଡ଼୍ କରିବେ। ଏଇଟା ଫ୍ରେଶ୍ ଦହି ନେବେ, ଖଟା ଦହି ବିଲକୁଲ ନେବେନି, ନହେଲେ ତରକାରୀଟା ପୁରା ଖଟା ହେଇଯିବ। ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଯାହାଫଳରେ କଲର୍ଟା ବହୁତ ହି ବଢ଼ିଆ ଆସିବ। ଏବେ ଟିକେ ସେଥିରେ କସ୍ତୁରୀ ମେଥି ଗୋଟେ ଚାମଚ ନେଇଛି। ସବୁଗୁଡ଼ିକ ମସଲା ବଢ଼ିଆ ସେ ଗୋଳେଇ ଦେବା। ଏବେ ସେଥିରେ ଟିକେ ମୁଁ ଅଦା ରସୁଣ ପେଷ୍ଟ ନେଇଛି, ଆପଣ ଚାହିଁଲେ ଅଦା ରସୁଣ ଛେଚିକି ନେବେ। ଏବେ ସବୁଗୁଡ଼ିକୁ ବଢ଼ିଆ ସେ ଗୋଳେଇ ଦେବା, ଯାହାଫଳରେ ଏମିତି ଗୋଳେଇକି ମସଲା ବନାଇବା ଦ୍ୱାରା ଆପଣଙ୍କୁ ମସଲା କଷିବାକୁ ପଡ଼ିବନି ଆଉ ବହୁତ ହି ବଢ଼ିଆ ଟେଷ୍ଟ ତାର ଗୋଟେ ଆସିଥାଏ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଗୋଳେଇ ସାରିଲା ପରେ ଏବେ ସେଥିରେ ଟିକେ ମୋ ସିକ୍ରେଟ୍ ମସଲା ବା ବେସନକୁ ଆଡ଼୍ କରୁଛି। ଗୋଟେ ଚାମଚ ବେସନ ଆଡ଼୍ କରିବେ, ଯାହାଫଳରେ ତରକାରୀଟା ବହୁତ ହି ମୋଟା ଆସିଥାଏ, କାରଣ ଆମେ ମସଲା କଷିନି, ତେଣୁ ଏମିତି କରିବା ଦ୍ୱାରା ତରକାରୀଟା ଆହୁରି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, କଡ଼େଇରେ ମୁଁ ଏବେ ମାତ୍ର 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଛି। ମୋ ପାଖରେ କିଛି ଗରମ ମସଲା ଥିଲା, ତାକୁ ମୁଁ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯେଉଁ ଯେଉଁ ମସଲା ଆଭେଲେବଲ୍ ଅଛି ତାକୁ ୟୁଜ୍ କରିପାରିବେ। ଅଳ୍ପ ଟିକେ ଜିରାକୁ ମୁଁ ଆଡ଼୍ କରିଛି। ତାକୁ ଭଲସେ ଫୁଟିବାକୁ ଦେବା କଡ଼େଇରେ। କି ଆପଣଙ୍କୁ ମୁଁ ଗୋଟେ ଟିପ୍ସ ଦେଉଛି, କଡ଼େଇ ସବୁବେଳେ ଗରମ ହେଲା ପରେ ତେଲ ଆଡ଼୍ କରିବେ, ଯାହାଫଳରେ କଡ଼େଇରେ କୌଣସି ମସଲା ଲାଗିନଥାଏ। 2ଟା ପିଆଜ ମୁଁ କାଟିକି ରଖିଥିଲି, ପିଆଜକୁ ସବୁଯାକ ଏକା ସାଙ୍ଗରେ ଆଡ଼୍ କରିଦେବା ଆଉ ପିଆଜକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମୁଁ ଟିକେ ଛୋଟ ଛୋଟ କରି ପିଆଜ କାଟିଛି, ଆପଣ ଚାହିଁଲେ ବଡ଼ ବଡ଼ କରିକି ପିଆଜ କାଟିବେ। ଛୋଟ ପିଆଜ କାଟିବା ଦ୍ୱାରା ଏଇଆ ଫାଇଦା ହେଇଥାଏ, ବହୁତ ହି ଜଲ୍ଦି ପାଚି ଯାଇଥାଏ। ଦେଖନ୍ତୁ, ମୋର ବହୁତ ହି କମ୍ ସମୟରେ ପିଆଜ ଗୁଡ଼ା ଲାଲ ପଡ଼ିଗଲା, କାରଣ ମୁଁ ପିଆଜ ଗୁଡ଼ିକୁ ବଡ଼ ବଡ଼ କରି ନେଇନି। ପିଆଜ ଗୁଡ଼ିକ ଭଲସେ ହେଲା ପରେ ଆମେ ଗୋଳେଇକି ରଖିଥିବା ସୋୟାବିନ୍ ଗୁଡ଼ିକୁ ସବୁ ଯାକ ଏକା ସାଙ୍ଗରେ ଆଡ଼୍ କରିଥିଲେ। ମାତ୍ର 2-3 ମିନିଟ୍ ଭଲସେ ଏପଟ ସେପଟ କଲା ପରେ ଏବେ ମୁଁ ସେଥିରେ ପାଣି ଆଡ଼୍ କରିଦେଉଛି, କାରଣ ପାଣିରେ ତାକୁ ଟିକେ ସମୟ ଫୁଟିବାକୁ ଦେବା, ଯାହାଫଳରେ ମସଲା ସହିତ ସୋୟାବିନ୍ ଗୁଡ଼ିକୁ ଭଲସେ ଫୁଟିଲା ପରେ ତା ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ଦେଖିଲେ ନା, ବିନା ମସଲା କଷିକି ଆପଣଙ୍କୁ ସୋୟାବିନ୍ ବନେଇକି ଦେଖିଲେ। ଏମିତି ଥରେ ବନାନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଯଦି ବି ଆପଣଙ୍କୁ ଗୋଟା ମସଲା ଖାଇବାକୁ ଭଲ ଲାଗେନି, ଏଇ ଷ୍ଟେପ୍ରେ ଯେଉଁଗୁଡ଼ା ଉପରକୁ ଆସିଛି, ଯେଉଁ ଗୋଟା ମସଲା ଗୁଡ଼ିକ, ତାକୁ ଆପଣ ବାହାର କରିଦେଇପାରିବେ। ଏବେ ଦେଖନ୍ତୁ, 5 ମିନିଟ୍ ମୁଁ ଘୋଡ଼େଇକି ବସାଇ ଦେଇଥିଲି। ଏବେ ବସାଇ ସାରିଲା ପରେ ଉପରକୁ ସବୁଯାକ ଦହିରା ଘିଅ ହେଇକି ବାହାରିଗଲାଣି ଉପରକୁ ଆଉ ବଢ଼ିଆ ବି କଲର୍ ବି ଆସିଗଲାଣି। ମୁଁ ଟିକେ ଝୋଳ ରଖିଛି, କାରଣ ମୋତେ ଭାତରେ ଖାଇବାକୁ ଅଛି। ତା ଉପରେ ଟିକେ ଗରମ ମସଲାକୁ ଆଡ଼୍ କରିଦେଇଛି। ବହୁତ ହି ବଢ଼ିଆ ହେଇଛି। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି।